ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ମୁକାବିଲା, କିଏ କରିବ ଧାୱନ ସହିତ ଓପନିଂ? ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ୍ 25 ନଭେମ୍ବର ଠାରୁ ଖେଳାଯିବ। ଏହି ମ୍ୟାଚ୍ର କପ୍ତାନୀ ଦାୟିତ୍ୱ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ ହାତରେ ରହିଛି। ଯେହେତୁ ଏକଦିବସୀୟ ସିରିଜରୁ ରୋହିତ ଶର୍ମା ଓ କେ ରାହୁଲଙ୍କୁ ବିଶ୍ରାମ ଦିଆଯାଇଛି, ଏହି ପରିସ୍ଥିତିରେ ଧାୱନ ସହିତ କିଏ ପାଳି ଆରମ୍ଭ କରିବ, ତାହା ଏକ ବଡ଼ ପ୍ରଶ୍ନ ହୋଇ ରହିଛି। କିନ୍ତୁ ଧାୱନ ସହିତ ପାଳି ଆରମ୍ଭ କରିବା ପାଇଁ ଟିମ୍ରେ ଜଣେ ଷ୍ଟାର ଖେଳାଳି ସ୍ଥାନ ପାଇଛନ୍ତି, ଯିଏକି ବିସ୍ଫୋରକ ବ୍ୟାଟିଂ କରିବାରେ ମାହିର ଅଟନ୍ତି। ଆସନ୍ତୁ ଜାଣିବା ସେହି ବିସ୍ଫୋରକ ଖେଳାଳି ଜଣକ କିଏ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଆସନ୍ତୁ, ଆଉ ବେଶୀ ସମୟ ନଷ୍ଟ ନକରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଏକ ଦିବସୀୟ ମ୍ୟାଚ୍ରେ ଅଧିନାୟକ ଶିଖର ଧାୱନଙ୍କ ସହିତ ଶୁଭମନ ଗିଲ୍ ଓପନିଂ କରିପାରନ୍ତି। ଶୁଭମନ ଗିଲ୍ ପୂର୍ବରୁ ୱେଷ୍ଟଇଣ୍ଡିଜ୍ ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପାଳି ଆରମ୍ଭ ଦାୟିତ୍ୱ ନେଇସାରିଛନ୍ତି। ଗିଲ୍ଙ୍କ ପାଖରେ ଯେଉଁ ଅଭିଜ୍ଞତା ରହିଛି, ତାହା ଟିମ୍ ଇଣ୍ଡିଆକୁ କାମରେ ଲାଗିବ। କିଛି ବଲ୍ରେ ମ୍ୟାଚ୍ର ମୋଡ଼ ବଦଳାଇ ଦେଇପାରିବେ ଶୁଭମନ ଗିଲ୍। ଶୁଭମନ ଗିଲ୍ 2022 ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି। ସେ ନିଜର ଦମରେ ଗୁଜୁରାଟ ଟାଇଟନ୍ସକୁ ମଧ୍ୟ ଚାମ୍ପିୟନ କରାଇଥିଲେ। ଏହାଙ୍କ ବ୍ୟାଟିଂର କମାଲ ସମସ୍ତେ ଦେଖିସାରିଛନ୍ତି। ସମସ୍ତ ବୋଲରଙ୍କ ଧୈର୍ଯ୍ୟ ମଧ୍ୟ ଉଡ଼ାଇ ଦେଇଥିଲେ ଆଇପିଏଲ୍ 2022ରେ। 2022 ଆଇପିଏଲ୍ରେ ଶୁଭମନ ଗିଲ୍ 16 ମ୍ୟାଚ୍ରୁ 483 ରନ୍ ସଂଗ୍ରହ କରିଥିଲେ। ଶୁଭମନ ଗିଲ୍ ଭାରତକୁ କେତେଗୁଡ଼ିଏ ହାରିଯାଉଥିବା ମ୍ୟାଚ୍ରୁ ମଧ୍ୟ ଜିତାଇଛନ୍ତି। ସେ ଭାରତ ପକ୍ଷରୁ 11ଟି ଟି20 ମ୍ୟାଚ୍ ଖେଳି 579 ରନ୍ ଓ 12ଟି ଏକଦିବସୀୟ ମ୍ୟାଚ୍ ଖେଳି ସମାନ 579 ରନ୍ ସଂଗ୍ରହ କରିଛନ୍ତି, ଯେଉଁଠି ଗୋଟିଏ ଶତକ ମଧ୍ୟ ସାମିଲ ଅଛି। ଶୁଭମନ ଗିଲ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ କରି ଭାରତୀୟ ଟିମ୍ରେ ନିଜର ସ୍ଥାନ ପକ୍କା କରିବାକୁ ନିଶ୍ଚୟ ଚାହିଁବେ। ପୁଣି ଥରେ ଭିଡ଼ିଓ ଶେଷ ହେବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ପ୍ଲିଜ୍ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।